ଆଜି ଅକ୍ଟୋବର ମାସ 22 ତାରିଖ ରବିବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୂଚନା ଅନୁଯାୟୀ, ଭାଗଲପୁର ବିଶ୍ୱବିଦ୍ୟାଳୟରେ ଲ ପରୀକ୍ଷା ଚାଲୁଥିବା ବେଳେ ଜଣେ ମହିଳା କପି କରୁଥିବାର ସେଠାରେ ଉପସ୍ଥିତ ଥିବା ଶିକ୍ଷକ ଦେଖିଥିଲେ। ସେ ତାକୁ ବାରଣ ବି କରିଥିଲେ। ଏହାପରେ ଆରମ୍ଭ ହେଲା ହାଇଡ୍ରାମା। ଶିକ୍ଷକ କାହିଁକି ବାରଣ କଲେ ବୋଲି ପରୀକ୍ଷାର୍ଥୀ ଜଣକ ଶିକ୍ଷକଙ୍କ କଲର ଧରି ପିଟିଲେ। ଏମିତିକି ତାଙ୍କ ସାର୍ଟ ମଧ୍ୟ ଫାଡ଼ିଦେଲେ। ପାଟିତୁଣ୍ଡ ଅଟକାଇବାକୁ ଆସିଥିବା ଗାର୍ଡଙ୍କୁ ମଧ୍ୟ ଚାପୁଡ଼ା ମାରିଲେ ମହିଳା ପରୀକ୍ଷାର୍ଥୀ। କଥା ଏତିକିରେ ସରିନି। ମହିଳା ପୋଲିସ ଆସି ତାଙ୍କୁ ଅଟକାଇବାରୁ ଚେଷ୍ଟା କରୁଥିବା ବେଳେ ସେ ତାଙ୍କ ଲାଠି ମଧ୍ୟ ଛଡ଼ାଇ ନେଇଥିଲେ। ଏହି ଘଟଣା ପରେ ମହିଳାଙ୍କୁ ପରୀକ୍ଷା ହଲରୁ ବାହାର କରିଦିଆଗଲା ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏକ ରିପୋର୍ଟ କଲେଜକୁ ପଠାଇ ଦିଆଯାଇଛି। ଆରମ୍ଭ ହୋଇଛି କଟକର ଗଣପର୍ବ ଦଶହରା। ଚଳିତ ବର୍ଷ କଟକ ମହାନଗର ଶାନ୍ତି କମିଟି ଅନ୍ତର୍ଭୁକ୍ତ 170 ପୂଜା ମଣ୍ଡପକୁ ମିଶାଇ 180ରୁ ଅଧିକ ମଣ୍ଡପରେ ଦଶହରା ପୂଜା ଆୟୋଜନ ହେଉଛି। 32ଟି ମଣ୍ଡପରେ ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ ପ୍ରସ୍ତୁତ ହୋଇଥିବା ବେଳେ 10ଟି ମେଢ଼ରେ ସୁନାର ସାଜସଜ୍ଜା ହୋଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ କଟକରେ କାଚ ଓ ପିତ୍ତଳର ମେଢ଼ ପ୍ରସ୍ତୁତ କରାଯାଇଛି। ଦକ୍ଷିଣ ପୂର୍ବ ଓ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆହୁରି ଘନୀଭୂତ ହୋଇ ଏକ ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆଜି ସୁଦ୍ଧା ଏହା ଆହୁରି ଘନୀଭୂତ ହୋଇ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ରିପୋର୍ଟ ଅନୁସାରେ ପରବର୍ତ୍ତୀ 3 ଦିନରେ ଏହା ଆହୁରି ଘନୀଭୂତ ହୋଇ ଏକ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ଓ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ଅଭିମୁଖେ ଗତି କରିବ ବୋଲି ସୂଚନା ରହିଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଟି ଓ ଏସ୍ଏସ୍ସି ପରୀକ୍ଷାର୍ଥୀଙ୍କ ପାଇଁ ହାଇସ୍କୁଲର ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ବଡ଼ ଧରଣର ତ୍ରୁଟି ସାମ୍ନାକୁ ଆସିଛି। ଫଳରେ ପୁଣି ଥରେ ଏହି ପରୀକ୍ଷା ହେବ ବୋଲି ଜଣାଯାଇଛି। ସିଲାବସ୍ ବାହାରୁ ପ୍ରଶ୍ନ ଆସିଥିବାରୁ ହିନ୍ଦୀ ଓ ସଂସ୍କୃତ ବିଷୟ ଶିକ୍ଷକ ନିଯୁକ୍ତି ପାଇଁ ଅନୁଷ୍ଠିତ ମୁଖ୍ୟ ଲିଖିତ ପରୀକ୍ଷାକୁ ବାତିଲ କରାଯାଇଛି, ଯାହାଫଳରେ ପରୀକ୍ଷାର୍ଥୀମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଆରବ ସାଗରରେ ସୃଷ୍ଟି ହେଲା ବାତ୍ୟା ତେଜ। ଆସନ୍ତା 12 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେବା ନେଇ ପୂର୍ବାନୁମାନ କଲା ଭାରତୀୟ ପାଣିପାଗ ବିଭାଗ। ମୁମ୍ବାଇ କିମ୍ବା ଗୁଜୁରାଟରେ ଉପକୂଳବର୍ତ୍ତୀ ଅଞ୍ଚଳରେ ମାଡ଼ ହେବାର ରହିଛି ସମ୍ଭାବନା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାର ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ 15ତମ କିସ୍ତି ଜମା କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। 30 ନଭେମ୍ବର ସୁଦ୍ଧା ଯୋଗ୍ୟ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ପିଏମ୍ କିଷାନର 15ତମ କିସ୍ତି ଜମା କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଯେଉଁମାନେ ଇ କେୱାଇସି ସମ୍ପୂର୍ଣ୍ଣ କରିଛନ୍ତି, ସେମାନେ ପିଏମ୍ କିଷାନ ଟଙ୍କା ପାଇବେ। ଯେଉଁମାନେ ଏପର୍ଯ୍ୟନ୍ତ କେୱାଇସି ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେହି କୃଷକମାନଙ୍କୁ ପ୍ରଥମେ ଜନସେବା କେନ୍ଦ୍ରକୁ ଯାଇ କରିନେବା ଉଚିତ, ନଚେତ ପିଏମ୍ କିଷାନ ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି। 2024ରେ ଲୋକସଭା ନିର୍ବାଚନ ସାଙ୍ଗକୁ ବିଭିନ୍ନ ରାଜ୍ୟରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଏପ୍ରିଲ ମେ ମଧ୍ୟରେ ଆଇପିଏଲ୍ ହେବାକୁ ଯାଉଥିବା ବେଳେ ଏହି ସମୟରେ ନିର୍ବାଚନ ମଧ୍ୟ ହେବ ବୋଲି କୁହାଯାଉଛି। ତେବେ ନିର୍ବାଚନକୁ ଦୃଷ୍ଟିରେ ରଖି ବିଦେଶରେ ଆଇପିଏଲ୍ ଖେଳାଯିବ ବୋଲି ଚର୍ଚ୍ଚା ହେଉଛି। ଆକାଶ ଏୟାରଲାଇନ୍ସର ଏକ ବିମାନରେ ବସିଥିବା ଜଣେ ଯାତ୍ରୀ ଶନିବାର ଉଡ଼ାଣ ମଧ୍ୟରେ ନିଜ ପାଖରେ ବମ୍ ଅଛି ବୋଲି କହି ବଡ଼ ପାଟିରେ ଚିଲ୍ଲାଉଥିଲେ। ଏହାପରେ ସମସ୍ତ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଯାଇଛି। ଏହି ଘଟଣା ପରେ ପୁନେରେ ଦିଲ୍ଲୀ ଆସୁଥିବା ଏହି ବିମାନକୁ ଦିଲ୍ଲୀ ପରିବର୍ତ୍ତେ ମୁମ୍ବାଇ ବିମାନ ବନ୍ଦରରେ ଜରୁରୀ ଅବତରଣ କରାଯାଇଛି। ଯାଞ୍ଚ ପରେ ଏହି ଯୁବକଙ୍କ ଦାବି ମିଛ ବୋଲି ଜଣାପଡ଼ିଥିଲା। ତେବେ ମାମଲାକୁ ଗମ୍ଭୀରତାର ସହ ନେଇ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି। ଏହି ପ୍ଲେନରେ 185 ଜଣ ଯାତ୍ରୀ ଓ 6 ଜଣ ଚାଳକ ସଦସ୍ୟ ଥିବା ଜଣାପଡ଼ିଛି। କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ପୀଠରେ ମହାଷ୍ଟମୀ ପର୍ବ ପାଳିତ ହୋଇଯାଇଛି। ଭୋରୁ ଧୂପନୀତି ସରିବା ପରେ ଯଥାବିଧିରେ ମା ଭଟ୍ଟାରିକା ସୁନାବେଶରେ ଦର୍ଶନ ଦେଇଛନ୍ତି। ଆଜି ଭଟ୍ଟାରିକା ମା ଦୁଇଟି ବେଶରେ ଦର୍ଶନ ଦେଉଛନ୍ତି। ଭୋର 5ଟା ପର୍ଯ୍ୟନ୍ତ ମା ମହାକାଳୀ ବେଶରେ ଓ ଦିନ ତମାମ ମା ଭଟ୍ଟାରିକା ମହାକାଳୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି।
ନିକଟରେ ପପୁଆ ନ୍ୟୁ ଗିନିରେ ଏଭଳି ଏକ ବିରଳ ପ୍ରଜାତିର ଜୀବ ଉଦ୍ଧାର ହୋଇଛି। ଧଳା ରଙ୍ଗର ବିଶାଳ ଆକାରର ଏକ ମୃତ ଜୀବକୁ ଉଦ୍ଧାର କରାଯାଇଛି। ତେବେ ଏହାର ଗଢ଼ଣୀ ସମ୍ପୂର୍ଣ୍ଣ ରୂପରେ ଜଳପରୀ ଭଳି ମନେ ହେଉଛି। ତେବେ ଏହାର ଶରୀରର ଉପରି ଭାଗ ମଣିଷ ଭଳି ନ ହୋଇଥିଲେ ମଧ୍ୟ ଲାଞ୍ଜ ବିଲକୁଲ ଏକ ଜଳପରୀ ସଦୃଶ ହୋଇଛି। ଯେଉଁ ଜଳପରୀ ବିଷୟରେ ବିଭିନ୍ନ ବହି ବା କାହାଣୀରେ ବର୍ଣ୍ଣନା କରାଯାଇଥାଏ। ଏଭଳି ଏକ ଅଦ୍ଭୁତ ଜୀବର ଫଟୋ ଫେସବୁକରେ ଅପଲୋଡ ହେବା ପରେ ଏହା ଖୁବ୍ ଭାଇରାଲ ହେବାରେ ଲାଗିଛି। ଦେଖଣାହାରୀଙ୍କ ସମେତ ବର୍ତ୍ତମାନ ସୋସିଆଲ ମିଡିଆ ୟୁଜର୍ସ ମଧ୍ୟ ଏହାକୁ ଜଳପରୀ ବୋଲି କହୁଛନ୍ତି। ତେବେ ଫେସବୁକରେ ଏହି ଫଟୋ ସେୟାର ହେବା ପରେ ଅନେକ ୟୁଜର ଏହାକୁ ଜଳପରୀ କହିଥିବା ବେଳେ କିଛି ୟୁଜର ଏହାକୁ ଦୈତ୍ୟ ଏବଂ କିଛି ଲୋକ ଏଲିୟନ ବୋଲି କହୁଛନ୍ତି। ଡେଙ୍ଗୁ ଔଷଧକୁ ନେଇ ଆସିଲା ବଡ଼ ଖବର। ରିପୋର୍ଟ ଅନୁସାରେ ଡେଙ୍ଗୁ ପାଇଁ ଜନସନ ଆଣ୍ଡ ଜନସନ ପ୍ରଥମ ବଟିକା ବା ଔଷଧ ପ୍ରସ୍ତୁତ କରିଛି। ଏହା ଡେଙ୍ଗୁ ବିରୁଦ୍ଧରେ ଆଣ୍ଟିଭାଇରାଲ କାର୍ଯ୍ୟକଳାପ ପ୍ରଦର୍ଶନ କରିବାରେ ପ୍ରଥମ ଅଟେ। ଏହି ଔଷଧ ରୋଗୀଙ୍କୁ ଡେଙ୍ଗୁରୁ ବଞ୍ଚାଇବା ପାଇଁ ସଫଳ ହେବ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା ଅନୁସାରେ ଡେଙ୍ଗୁ ଜ୍ୱର ଲକ୍ଷଣହୀନ ହୋଇଥାଏ, କିନ୍ତୁ ପ୍ରାରମ୍ଭିକ ଗଣ୍ଠିରେ ପ୍ରବଳ ଯନ୍ତ୍ରଣା ଏବଂ କଷ୍ଟ ହୋଇଥାଏ। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏହି ରୋଗରେ ପୀଡ଼ିତ ହୋଇଥାନ୍ତି। ଏହି ରୋଗ ବିଶେଷ ଭାବରେ ଏସିଆ ଏବଂ ଲାଟିନ୍ ଆମେରିକାରେ ବ୍ୟାପିଥାଏ। ଏହି ରୋଗ ପାଇଁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଔଷଧ ଏବଂ ଚିକିତ୍ସା ବାହାରି ନଥିବା ବେଳେ ଜନସନ ଆଣ୍ଡ ଜନସନ ବାହାର କରିଥିବା ଔଷଧର ହ୍ୟୁମ୍ୟାନ୍ ଟ୍ରାଏଲ ସଫଳ ମନରେ ନୂଆ ଆଶା ସଞ୍ଚାର କରିଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।